ରାଜଧାନୀରେ ଅଭାବନୀୟ ଘଟଣା, ନିଜ ଛୁଆକୁ ପୋଡ଼ିଦେଲା ମା। ଏପରି ଅଭାବନୀୟ ଅଭିଯୋଗ ଆସିଛି ଭୁବନେଶ୍ୱରର ସାଲିଆ ସାହିରୁ। ପୋଡ଼ିଯାଇ ଗୁରୁତର ହୋଇଥିବା ଶିଶୁକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ମାର ମାନସିକ ବିକୃତି ଥିବା ସନ୍ଦେହ କରାଯାଉଛି। ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଛନ୍ତି ସୌଭାଗ୍ୟ। ସୌଭାଗ୍ୟ, ଜଣେ ମା ତା ଛୁଆକୁ କେବେ ବି ନିଆଁକୁ ଠେଲେନି, କିନ୍ତୁ କ'ଣ ଏପରି ହେଲା ଯେଉଁଥିପାଇଁ ଗୋଟେ ସନ୍ଦେହ ଉପୁଜୁଛି ମା ଉପରେ?
ଦେଖନ୍ତୁ ପ୍ରିୟବ୍ରତ, ଯଦି ପୁରା ଘଟଣା ଆପଣ ନଜର ପକେଇବା ତେବେ ସକାଳ ସମୟରେ ଗୋଟେ ବଡ ଖବର ଆସିଲା, ଯାହାକି ପୁରା ରାଜଧାନୀ ଚାଞ୍ଚଲ୍ୟ ଖେଳାଇଥିଲା। 7 ମାସର ଶିଶୁକୁ ନିଜର ଜନ୍ମ କଲା ମା ହିଁ ନିଜ ହାତରେ ପୋଡି ଦେଇଛନ୍ତି। ଏବେ ଏ ଘଟଣା ପରେ ନୟାପଲ୍ଲୀ ଥାନା ପୋଲିସ ମାକୁ ଥାନାକୁ ଉଠାଇ ଆଣିଲା ଏବଂ ତାଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା। ସେ ପୋଲିସ ତଦନ୍ତ ଜଣାଇବା ପାଇଥିଲା ଯେ ଯୋଉ ଲୁଗା ପାରିକି ଛୁଆମାନଙ୍କୁ ଶୁଆଇ ଦିଆଯାଏ, ସେଇଥିରେ ହିଁ ସେ କିରୋସିନ ପକେଇଥିଲେ ଏବଂ ସେଥିରେ ନିଆଁ ଲଗେଇ ଦେଇଥିଲେ। ଏବଂ ତେବେ କାହିଁକି ସେ କିରୋସିନ ପକେଇଲେ ଏବଂ କାହିଁକି ନିଆଁ ଲଗେଇଲେ? କେବଳ ସେ ମାଙ୍କର ମାନସିକ ବିକୃତି ଅଛି, ସେ ଜଣେ ମାନସିକ ବିକୃତ ରୋଗୀ ବୋଲି ଜଣାପଡିଥିଲା ଏବଂ ସେଥିପାଇଁ ନିଜ ଶିଶୁକୁ ସେ ନିଆଁ ଲଗେଇ ଦେଇଥିଲେ ଏବଂ ଯୋଉଥିପାଇଁ କି ତାଙ୍କର ଦେହର ପାଖାପାଖି 30%ରୁ ଅଧିକ ପୋଡି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସେ ତାଙ୍କର ଶିଶୁର ବାପା ତାକୁ ଘରୋଇ ହସ୍ପିଟାଲରେ ପ୍ରଥମେ ନେଇଥିଲେ, ତାପରେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ସେଇ ମାକୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ କେବଳ ମାନସିକ ବିକୃତ ବୋଲି ସେ ଏଭଳି କାଣ୍ଡ ଘଟାଇଛନ୍ତି।
ତେବେ ସୌଭାଗ୍ୟ, ଏକଥା ବି ଜାଣିବାକୁ ଚାହିଁବୁ ଯେ ସେ ମହିଳାଙ୍କ ସ୍ୱାମୀ କ'ଣ କରନ୍ତି, ତାଙ୍କ ଆର୍ଥିକ ଅବସ୍ଥା କିପରି?
ଦେଖନ୍ତୁ, ସେ ଯେହେତୁ ସାଲିଆ ସାହିରେ ରହୁଛନ୍ତି, ସେ ନିଜେ ଲେବର କାମ କରନ୍ତି ଏବଂ ଯୋଉଠିକି ସମୟରେ କି ସେ ଘରେ ଥିଲେ ସେଇ ସମୟରେ ହିଁ ଗୋଟିଏ ପଟ ଘରେ ରୋଷେଇ କରିକି ଛୁଆକୁ ଶୋଇବା ପାଇଁ ଯାଇଥିଲେ ଏବଂ ସେଇ ସମୟରେ ଯୋଉ ବେଡରେ ଛୁଆମାନେ ଶୁଅନ୍ତି, ଯୋଉ ଲୁଗା ପାରିକି ତାଙ୍କ ବସ୍ତିରେ ଘର ଭିତରେ ଶୁଅନ୍ତି, ତାରି ଉପରେ ହିଁ ସେ ପାଣି ଭାବିକି କିରୋସିନ ପକେଇଥିଲେ ଏବଂ ଭୁଲରେ ମାଚିସ୍ ଲଗେଇ ଦେଇଛନ୍ତି ବୋଲି ସେ କହିଥିଲେ। ଯେହେତୁ ତାଙ୍କର ମୁଣ୍ଡ ଠିକ ସେ କାମ କରୁନି ବୋଲି ମଧ୍ୟ ପୋଲିସ ତଦନ୍ତରୁ ଯାହା ଜାଣିବା ପାଇଁ ପାଉଛି ଏବଂ ସେଥିପାଇଁ କି ସେ ଲଗେଇ ଦେଇଥିଲେ। ତେବେ ସେ ଜାଣି ଶୁଣି ଏଭଳି କରିଛନ୍ତି ନା ଯଦି କରିନାହାନ୍ତି, ସେ ଜିନିଷ ଆଗକୁ ହିଁ ସ୍ପଷ୍ଟ ହେଇପାରିବ।
ସୌଭାଗ୍ୟ, ଅନେକ ସମୟରେ ଦେଖାଯାଏ ପାରିବାରିକ କଳହରୁ ଅଶାନ୍ତିରୁ ଏପରି ଘଟଣା ଘଟେ, ଜଣେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଏ, ଏପରି କିଛି ସୂଚନା ମିଳିଛି?
ଦେଖନ୍ତୁ, ଯେହେତୁ ପୋଲିସ ବି ସେଇ ଦିଗରେ ତଦନ୍ତ କରୁଛି, ଯେହେତୁ ତାଙ୍କର ଯୋଉ ଛୋଟ ଛୁଆଟି ରହିଛି ତାକୁ ଯେହେତୁ ବର୍ତ୍ତମାନ ଏସସିବିରେ ରଖାଯାଇଛି, ତାଙ୍କ ବାପା ଯେହେତୁ ସେଇ ସ୍ପଟରେ ହିଁ ଥିଲେ ଏବଂ ସେ ତା ବାପା ହିଁ ଶିଶୁଟିକୁ ହସ୍ପିଟାଲକୁ ଆଣିଥିଲେ, ବାପାଙ୍କର ଷ୍ଟେଟମେଣ୍ଟକୁ ବର୍ତ୍ତମାନ ରେକର୍ଡ କରାଯିବ। ତା ବାପା ଯିଏ ରହିଛନ୍ତି ସେ କଣ କହୁଛନ୍ତି ତା ଉପରେ ହିଁ ପୁରା ଇନଭେଷ୍ଟିଗେସନ ଡିପେଣ୍ଡ କରୁଛି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଭୁବନେଶ୍ୱରର ଏ ଅଭାବନୀୟ ଘଟଣା, ସାଲିଆ ସାହିରେ ଜଣେ ମା ତା ଶିଶୁପୁତ୍ରକୁ 7 ମାସର ଶିଶୁପୁତ୍ରକୁ ନିଆଁକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ମାକୁ ଅଟକ ରଖାଯାଇଛି ଥାନାରେ। ଗୁରୁତର ଅବସ୍ଥାରେ ଶିଶୁକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ବର୍ତ୍ତମାନ ତାକୁ କଟକ ଏସ୍ସିବି ବର୍ନ ୟୁନିଟ୍କୁ ସ୍ଥାନାନ୍ତରିତ କରାଯାଇଛି। ସଙ୍କଟାପନ୍ନ ଅଛି ଅବସ୍ଥା ବୋଲି ଯାହା ସୂଚନା ମିଳୁଛି।